ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଏ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ ଦହିବରା ରେସିପି ନେଇ ଆସିଛି। ଦହିବରା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଇଟା ବନେଇବା ଗୋଟେ ଲେନ୍ଦି ପ୍ରୋସେସ୍। ବିରିକୁ ଭେଦେଇବା, ଦେନ୍ ଗ୍ରାଇଣ୍ଡିଙ୍ଗ କରିବା, ଦେନ୍ ତାକୁ ଡିପ୍ ଫ୍ରାଏ କରିବା, ଏଥିରେ ବହୁତ ସମୟ ଲାଗିଥାଏ। ତେଣୁ ମୁଁ ଆଜି ବ୍ରେଡ଼କୁ ୟୁଜ୍ କରି ଗୋଟେ ଝଟପଟ ରେଡ଼ି ହେଇଯାଉଥିବା ଦହିବରା ରେସିପି ବନେଇ ଦେଖେଇବି। ଏହି ଦହିବରା ବହୁତ ସ୍ୱାଦିଷ୍ଟ ଏବଂ ବନେଇବା ବହୁତ ସହଜ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି ୟା ଫିର୍ ଆପଣଙ୍କୁ ଏମିତି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତେବେ ୱିଦିନ୍ 5 ମିନିଟ୍ ଆପଣ ଆକୁ ବନେଇ ସର୍ଭ କରିପାରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବ୍ରେଡର ଦହିବରା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 6 ପିସ୍ ବ୍ରେଡ୍ ନେଇଛି, 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, 1 କପ୍ ଫ୍ରେଶ୍ ଦହି, ଅଳ୍ପ ଗ୍ରୀନ୍ ଚଟନି, 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ, 2 ଚାମଚ ଟମାଟୋ କେଚପ୍, 2 ଚାମଚ କିସମିସ୍, 2ରୁ 3 ଚାମଚ ଡାଳିମ୍ବ ମଞ୍ଜି। ଏଟା ଅପସନାଲ ଅଛି, ଏଟାକୁ ମୁଁ ଗାର୍ନିସିଂ ପାଇଁ ନେଇଛି। 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ହେଇଥିବା ଧନିଆ ପତ୍ର ଆଉ କିଛି ପାଣି। ବ୍ରେଡର ଦହିବରା ବନେଇବା ପାଇଁ ପ୍ରଥମେ ଆମେ ଷ୍ଟଫିଂ ରେଡି କରିବା। ତ ତା ପାଇଁ ଏଠି ମିକ୍ସିଂ ବାଉଲରେ ମୁଁ ଏ ସିଝା ଆଳୁ ଦେଇଦେଉଛି। ଏବେ ଆମେ ଆଳୁକୁ ଟିକେ ଚକଟି ନେବା। ଏଠି ଆଳୁକୁ ମୁଁ ଟିକେ ଚକଟି ନେଇଛି। ଏବେ ଆମେ ଏଥିରେ ମସଲା ଆଡ୍ କରିବା। 1/4 ଟେବୁଲ ସ୍ପୁନ୍ ଲାଲ ମିର୍ଚି ପାଉଡର, 1 ପିଞ୍ଚ ଭଜା ଜିରା ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ବ୍ଲାକ୍ ସଲ୍ଟ ବା କଳା ଲୁଣ, 1/4 ଟେବୁଲ ସ୍ପୁନ୍ ସାଧା ଲୁଣ, କଟା ହେଇ ରଖିଥିବା ଧନିଆ ପତ୍ର, 2 ଟେବୁଲ ସ୍ପୁନ୍ କିସମିସ୍। ଭଲ ଭାବରେ ମିକ୍ସ କରିଦେବା। ଯଦି ଷ୍ଟଫିଂରେ ଆପଣଙ୍କୁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣ ଆଡ୍ କରିପାରିବେ, ନହେଲେ ତ ଆପଣ ଡାଳିମ୍ବ ମଞ୍ଜି ମଧ୍ୟ ଆଡ୍ କରିପାରିବେ। ଏଠି ଏଇଟା ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇ ମିକ୍ସିଂ ବାଉଲରେ ଆମେ 1 କପ୍ ମୋଟା ଦହି ନେବା, 2 ଚାମଚ ଚିନି ପକେଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି କମ ବେଶୀ କରିପାରନ୍ତି। ହାଫ୍ ଚାମଚ ଲୁଣ ଆଡ୍ କରିବା। ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ ହ୍ୟାଣ୍ଡ ହ୍ୱିସ୍କର ନେଇଛି। ତ ଏବେ ଆମେ ଆକୁ ମିକ୍ସ କରିବା। ଆକୁ ଭଲସେ ମିକ୍ସ କରିବା ଯେମିତି ଏ ପୁରା ସ୍ମୁଥ ହେଇଯିବ। ଦେଖନ୍ତୁ, ଦହି ଏଠି ଆମର ପୁରା ସ୍ମୁଥ ହେଇଗଲା। ତ ଏବେ ଆମେ ସିଜନିଂ ପାଇଁ ମସଲା ରେଡି କରିବା। 2 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ସାଧା ଲୁଣ, ହାଫ୍ ଚାମଚ କଳା ଲୁଣ। ଆପଣଙ୍କ ପାଖରେ ଆମଚୁର ପାଉଡର ନହିଁ ତ ଚାଟ୍ ମସଲା ଥିଲେ ମଧ୍ୟ ଆପଣ ଅଳ୍ପ ଆଡ୍ କରିପାରନ୍ତି। ମିକ୍ସ କରିଦେବା। ତ ଆମ ଦହିବରାରେ ପକେଇବା ପାଇଁ ମସଲା ରେଡି ହେଇଗଲା। ତ ଏବେ ଆମେ ବ୍ରେଡ ନେବା ଆଉ ଏ ବ୍ରେଡର ଏ ଚାରିପଟର ବ୍ରାଉନ କଲର ଲେୟାରକୁ ଆମେ ଏମିତି କଟ୍ କରିବା।
ଦେଖନ୍ତୁ, ମୁଁ ଏଠି ଗୋଟେ ପିସ୍ ବ୍ରେଡକୁ ଏମିତି କାଟି ନେଇଛି। ତ ଏବେ ଆମେ ସବୁଯାକ ପିସ୍କୁ ଏମିତି ରେଡି କରିନେବା। ଏଠି ମୁଁ ସବୁତକ ବ୍ରେଡକୁ ଏମିତି କଟ୍ କରିନେଇଛି। ଆଉ ଆକୁ ଆପଣ ବ୍ରେଡ କ୍ରମ୍ବ ବନେଇ କୌଣସି ପକୋଡ଼ାକୁ କ୍ରିସ୍ପି କରିପାରିବେ। ଆକୁ ଆମେ ଟିକେ ନରମ କରିବା ପାଇଁ ପାଣିରେ ଟିକେ ସୋକ୍ କରିବା। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ଏଠି ପାଣି ନେଇଛି। ଏବେ ଆମେ ବ୍ରେଡକୁ ଡିପ୍ କରିବା। ଆକୁ ବେଶୀ ସମୟ ପାଣିରେ ଡିପ୍ କରିବାନି, ନହେଲେ ବ୍ରେଡ ଭାଙ୍ଗି ଯାଇପାରେ। ଆଉ ଆକୁ ପାମ୍ରେ ରଖି ଏକ୍ସେସ୍ ପାଣିକୁ ଆର ପାମ୍ର ପ୍ରେସରରେ ବାହାର କରିଦେବା, ଏମିତି ଦୁଇ ପାପୁଲି ମଝିରେ ରଖି। ଏବେ ଆମେ ଆଳୁର ଷ୍ଟଫିଂ ନେବା ଆଉ ଆକୁ ବ୍ରେଡର ମଝିରେ ରଖି ଚାରି ପାଖରୁ ଆକୁ ସିଲ୍ କରିଦେବା ଆଉ ଗୋଟେ ବଲ୍ ସେପ୍ ଦେବା। ଏଠି ଗୋଟେ ବଲ୍ ରେଡି ହେଇଗଲା। ଏମିତି ସବୁତକ ରେଡି କରିନେବା। ହେଇଗଲା। ଏବେ ଆମେ ଦହିବରା ବନେଇବା ଷ୍ଟାର୍ଟ କରିବା। ଦହିବରା ବନେଇବା ପାଇଁ ମୁଁ ଏଠି ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି। ତ ଏବେ ସେ ସର୍ଭିଂ ପ୍ଲେଟ୍ରେ ଆମେ ଦହିରେ ତଳେ ଗୋଟେ ଲେୟାର ବନେଇବା। ଏବେ ଆ ଉପରେ ଆମେ ବ୍ରେଡର ଦହିବରା ରଖିବା। ଏହି ବ୍ରେଡର ଦହିବରାକୁ ମୁଁ ବିନା ତେଲରେ ବନାଉଛି, ସେଥିପାଇଁ ମୁଁ ଆ ଉପରେ ଡାଇରେକ୍ଟ ଦହିର କୋଟିଂ ଦେଉଛି। ଯଦି ଆପଣଙ୍କୁ ଫ୍ରାଏ ବାଲା ପସନ୍ଦ, ତେବେ ଏଇ ବଲ୍ସ ଗୁଡ଼ିକୁ ଗୋଟେ ଚାମଚ ତେଲ କିମ୍ବା ଗୋଟେ ଚାମଚ ଘିଅରେ ଆର ଦୁଇ ପଟ ସାଇଡ଼କୁ ଟିକେ ସେକି ନେଇ ତା ଉପରେ ଆପଣ ଦହିର କୋଟିଂ ବନେଇ ପାରିବେ। ବ୍ରେଡକୁ ଦହିରେ କଭର କରିବା ପରେ ଆମେ ଏଥିରେ ଟମାଟୋ କେଚଅପ୍ ଦେବା। ଆପଣ ଆ ଜାଗାରେ ଇମଲିର ଖଟା ମିଠା ଚଟନି ମଧ୍ୟ ଦେଇପାରନ୍ତି। ଏବେ ଆ ଉପରେ ଗ୍ରୀନ୍ ଚଟନି ଦେବା। ଗ୍ରୀନ୍ ଚଟନି କେମିତି ବନେଇବେ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ପନିର ଟିକ୍କା ରେସିପି ଆଉ ଧଣିଆ ଭାତ ବା କୋରିଆଣ୍ଡର ରାଇସ୍ ରେସିପିରେ ମଧ୍ୟ ଆପଣ ଦେଖିପାରିବେ ଗ୍ରୀନ୍ ଚଟନି କେମିତି ବନେଇବାକୁ ହୁଏ। ଏବେ ଆମେ ଯେଉଁ ସିଜନିଂର ମସଲା ରେଡ଼ି କରିଥିଲେ ତାକୁ ଦେବା। ଏବେ ପୋମୋଗ୍ରାନେଟ୍ ସିଡ୍ ବା ଡାଳିମ୍ବ ମଞ୍ଜିକୁ ଆ ଉପରେ ଏମିତି ପକେଇଦବା, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ୟମି ଲାଗିବ। ତ ଏଠି ଆମର ଇନଷ୍ଟାଣ୍ଟ ବ୍ରେଡ ଦହିବରା ରେଡି ହେଇଗଲା। ଆକୁ ବନେଇବାକୁ ବହୁତ ହି କମ ସମୟ ଲାଗିଲା ଆଉ ଏଇଟା ବହୁତ ସ୍ୱାଦିଷ୍ଟ। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ମୋର ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।